ମୃଗୟା ନିମନ୍ତେ ଚାଲିଗଲେ ବହୁ ପଥ, ବନଗିରି ପର୍ବତରେ ହେଲେ ଉପଗତ। ବହୁତ ବନ ସେହୁ କରିଣ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତକ୍ଷଣ। ଓହ, କଣ କରିବି? ବହୁ ପଥ କରିଲି ଭ୍ରମଣ, କିନ୍ତୁ ଗଣ୍ଡା ଗୟଳ ସମ୍ବର କାହାର ହେଲେ ପାଇଲି ନାହିଁ ସନ୍ଧାନ। ତେବେ ଯାଏ ଏହି ଲତା ଅନ୍ତରାଳରେ କିଛି ସମୟ ଅପେକ୍ଷା କରେ।
ତୃଷା ମେଣ୍ଟାଇବା ପାଇଁ କଳସୀ ଧରିଣ କରେ ଝରଣାର କୂଳେ ଶ୍ରବଣ କୁମାର ପ୍ରବେଶିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ହୋଇଲେ କଳସ ଜଳ ମଧ୍ୟେ ବୁଡ଼ାଇଲେ। ଗୁଫ ମୁଖ ଶବ୍ଦ ହୋଇଲା ବିପଦ ଦଶରଥ ଚମକିଲେ। ମୃଗ ଚିନ୍ତା କରି ଶବ୍ଦ ଭେଦି ବାଣ ସୁମତି ଛାଡ଼ିଣ ଦେଲେ। ଶ୍ରବଣ କୁମାର ବକ୍ଷରେ ବାଜିଲା, ଶ୍ରବଣ ଢଳି ପଡ଼ିଲେ।
ରେ ଅଜ୍ଞାନୀ ରାଜା, ଏ କଣ କଲୁ? ବିନା ଦୋଷ ମତେ ଶରବିଦ୍ଧ କଲୁ। ଜାଣି ନାହିଁ ପାପୀ, ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ।
ଭଗବାନ!
ଆରେ ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ। ପିତା, ମତେ ସେଠାକୁ ନେଇଯାଅ। ପାପୀ, ମତେ ସେଠାକୁ ନେଇଯାଅ। ପିତା, ମାତା, ପିତା।
କପାଳ ତ ଫାଟି ଗଲା ରେ, କପାଳ ତ ଫାଟି ଗଲା ରେ। ନିଷ୍ଠୁର ବିଧି ବିଧାନ କଲା ତୋତେ।
ମୁଁ କଣ କଲି? ମୃଗ ଚିନ୍ତା କରି, ମୃଗ ଚିନ୍ତା କରି ଋଷିପୁତ୍ରେ କଲି ସରାଘାତ। କି କରିବି ମୁହିଁ, କି କରିବି ମୁହିଁ ନ ଦିଶଇ ପଥ। ଆୟରେ ବିଧାତା, ବୃଦ୍ଧ ପିତା ମାତା ଯେ ଅନ୍ଧ ଯେ ଅନ୍ଧୁଣୀ, କଣ କହି ବୁଝାଇବି ତାଙ୍କର ଏ ତୁଷାର୍ଥ ପ୍ରାଣକୁ? ଋଷି ଅଭିଶାପ ପଛେ ଧ୍ୱଂସ ହେଇଯାଉ ଏ ନଶ୍ୱର ପ୍ରାଣ, ଧୂଳିସାତ ହେଇଯାଉ ମୋ ପ୍ରିୟ ଅଯୋଧ୍ୟା। ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ, ବଞ୍ଚାଇବି ପ୍ରାଣ।
ଆସିଲା କାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ପଡ଼ିଲା ବଜର ମାରି ଅକାଳରେ ତୋର ଶିର। ଆସିଲା କାଳ ଝଡ଼, ଭାଙ୍ଗିଲା ସୁଖର ନୀଡ଼, ପଡ଼ିଲା ବଜର ମାରି ଅକାଳରେ ତୋର ଶିର। ଆଶା ସଉଧ ମେଣ୍ଟିଲା, ସୁଖ ଦୀପ ଲିଭିଗଲା। ଆଶା ସଉଧ ମେଣ୍ଟିଲା, ସୁଖ ଦୀପ ଲିଭିଗଲା। ଏହା ତୋ କପାଳେ ଲେଖା ଥିଲା ରେ, ଋଷି ପୁତ୍ର ତୋ ହସ୍ତରେ ବଲାରେ, ଋଷି ପୁତ୍ର ତୋ ହସ୍ତରେ ବଲାରେ। ପାୟାରେ ପାୟାରେ ପାୟାରେ, କପାଳ ତ ଫାଟି ଗଲା ରେ, ଋଷି ପୁତ୍ର ତୋ ହସ୍ତରେ ବଲାରେ।
କି ବୁଦ୍ଧି କରିବି ଏବେ, ବୁଦ୍ଧି ହେଲା ବାମ। କି ବୁଦ୍ଧି କରିବି ଏବେ, ହେ ଭଗବାନ। ମୃଗ ଚିନ୍ତା କରନ୍ତେ ନା, ମୃଗ ଚିନ୍ତା କରନ୍ତେ ନା, ନେଲିଆର ପ୍ରାଣ। କି ବୁଦ୍ଧି କରିବି ଏବେ? ଏଡ଼େ ଅବିବେକ ମୁହିଁ, ଏଡ଼େ ଅବିବେକ ମୁହିଁ, କରିଲି କି କର୍ମ? ଏଡ଼େ ଅବିବେକ ମୁହିଁ। ଶ୍ରବଣକୁ କନ୍ଧେ ଧରି, ଶ୍ରବଣକୁ କନ୍ଧେ ଧରି ଚଳିଲି